ନ୍ୟୁଜ୍ରେ ଏସବୁ କ'ଣ ଦେଖାଉଛି? ତୋ ଆଶ୍ରମରେ କ'ଣ ହଉଛି ଏସବୁ? ତୁ ତ କହୁଥିଲୁ ତୋ ଆଶ୍ରମରେ କୁଆଡ଼େ ବୃଦ୍ଧା ଲୋକମାନଙ୍କୁ ଆଶ୍ରୟ ଦିଆଯାଏ, ତାହେଲେ ସେ କମ୍ ବୟସର ଝିଅଗୁଡ଼ା କ'ଣ କରୁଛନ୍ତି ସେଠି? ଟିଭିରେ କହୁଛି ଚୋରା କୋଠରୀରୁ ସେମାନେ ମିଳିଛନ୍ତି।
କ'ଣ ଯେ କହିବି ଏବେ, କେତେବେଳେ ଯେ କ'ଣ ହେଇଗଲା ମୁଁ କିଛି ବୁଝିପାରୁନି।
କ'ଣ ହେଲା ମଝିଆ ଭାଇ? ବଡ଼ ଭାଇ ଯୋଉ କଥାଗୁଡ଼ା ପଚାରୁଛନ୍ତି ଉତ୍ତର ଦିଅନ୍ତୁ। କୋଉଠୁ ଆସିଲେ ସେ ଝିଅଗୁଡ଼ା ଆପଣଙ୍କ ଆଶ୍ରମକୁ? କାହିଁକି ରଖିଥିଲେ ସେଇଠି ସେମାନଙ୍କୁ? ଆଉ କୋଉଠିକି ପଠଉଥିଲେ?
ବଡ଼ ଭାଇ ଶୁଣନା, ମାନେ ସେମାନେ ବୟସ୍କ ନୁହନ୍ତି ଠିକ, କିନ୍ତୁ ସୁସ୍ଥ। ତେଣୁ ତାଙ୍କୁ କାମରେ ଲଗେଇବା ପାଇଁ ହିଁ।
କାମରେ ଲଗେଇବା ପାଇଁ ମାନେ?
ମାନେ ବଡ଼ ଭାଉଜ, ପ୍ରକୃତରେ ସେମାନେ ନା ବହୁତ ଗରିବ ଝିଅମାନେ, ବହୁତ ଦୁସ୍ଥ। ସେମାନେ ମୋ ପାଖକୁ କାମ ପାଇଁ ଆସନ୍ତି। ତେଣୁ ଯୋଉଠି ଯେତେବେଳେ କାମ ପାଏ, ମାନେ ରିକ୍ୱାରମେଣ୍ଟ ଯୋଉଠି ଥାଏ, ସେଇଠି ସେମାନଙ୍କୁ ମୁଁ ପଠେଇଦିଏ କାମ ପାଇଁ। କଥାଟା ବୁଝିପାରୁଛୁ ତ? ବଡ଼ ଭାଇ, ଆରେ ତୁ ତ ମୋ ଭାଇ, ଭାଇକୁ ବିଶ୍ୱାସ କରୁନୁ? ତୁ ନ୍ୟୁଜ୍ରେ କ'ଣ ସବୁ ଦେଖିଲୁ ସେଇଆକୁ ଦେଖିକି ପଳେଇ ଆସିଛୁ। ଆରେ ମୁଁ ତ କହୁଛି ତତେ, ଆରେ କିଛି ହେଇନି, କିଛି ଅସୁବିଧା ହେଇନି। ସେମାନେ କାମ ମାଗିବାକୁ ଆସନ୍ତି, ଯେମିତି କାମ ମିଳିଯାଏ ସେମାନଙ୍କୁ ମୁଁ ପଠେଇ ଦିଏ।
ମଝିଆ ଭାଇ, ବାହାରକୁ ପଠେଇ ଦିଅନ୍ତି ମାନେ କୁଆଡ଼େ ପଠେଇଥାନ୍ତି? ଓ ଅବଶ୍ୟ ମୁଁ ଏବେ କାହିଁକି ଆପଣଙ୍କୁ ପଚାରୁଛି ଏସବୁ, ଟିକେ ପରେ ତ ପୋଲିସ ନିଜେ ଆସି ଆପଣଙ୍କୁ ଏସବୁ ପଚାରିବ। ତେବେ ଆପଣ ଏଇଟା ଧରି ନେଇପାରନ୍ତି ଯେ ପୋଲିସ ଜେରାର ଆମେ ଗୋଟେ ରିହର୍ସଲ କରୁଛୁ, ଯେମିତି ଆପଣ ଠିକ୍ଠାକ୍ ଭାବରେ ଉତ୍ତର ଦେଇପାରିବେ। ଆଚ୍ଛା ମଝିଆ ଭାଇ, ସେ ଝିଅମାନେ ଯଦି ନିଜେ ଆସିଥାନ୍ତି ତାହେଲେ ସେମାନଙ୍କୁ ଚୋରା କୋଠରୀରେ କାହିଁକି ବନ୍ଦୀ କରି ରଖିଥିଲେ? ତାପରେ ଧରନ୍ତୁ ୟା ଆଗରୁ ବି ଆପଣଙ୍କ ଆଶ୍ରମରୁ କିଛି ୟଙ୍ଗ ଝିଅମାନେ ରାତିରେ ଗାଡ଼ି କରିକି କୁଆଡ଼େ ପଳେଇ ଯାଇଛନ୍ତି। ଏଇ ଏତେ ବେକାରୀମାନଙ୍କୁ କୋଉଠି କାମ ଦିଅନ୍ତି କୁହନ୍ତୁ ତ? ନା, ମତେ କହିବା ଦରକାର ନାହିଁ, ପୋଲିସ ପଚାରିଲେ ସେତେବେଳେ କହିପାରିବେ ତ?
ତମେ କିନ୍ତୁ ଭୁଲ କରୁଛ ଶ୍ୟାମା। ଅଶୋକ ଚୌଧୁରୀକୁ
ମଝିଆ ଭାଇ, ଯାଆନ୍ତୁ ନା, ଫୋନଟା ଯାଇ ଧରନ୍ତୁ ନା, କାରଣ ଆପଣଙ୍କୁ ହିଁ ଖୋଜୁଥିବେ।
ହ୍ୟାଲୋ,
ଅଶୋକ ଚୌଧୁରୀ ଘରେ ଅଛନ୍ତି?
ହଁ କହୁଛି। ଆପଣ କିଏ କହୁଛନ୍ତି?
ମୁଁ ଥାନାରୁ ଇନ୍ସପେକ୍ଟର କହୁଥିଲି। ଆପଣଙ୍କ ଆଶ୍ରମରେ ରେଡ୍ ପଡ଼ିଛି। କିଛି ସ୍ତ୍ରୀ ଲୋକଙ୍କୁ ଆପଣଙ୍କ ଆଶ୍ରମରୁ ଉଠେଇ ନିଆହେଇଛି, ଆଉ କିଛି କାଗଜପତ୍ର ବି ମିଳିଛି ଆପଣଙ୍କ ଆଶ୍ରମରୁ। ତେଣୁ କୋର୍ଟର ନିର୍ଦ୍ଦେଶ, ଆପଣ ଆମମାନଙ୍କୁ ନ ଜଣେଇ ଏ ସହର ବାହାରକୁ ଯାଇପାରିବେ ନାହିଁ। ପରେ ମୁଁ ଆପଣଙ୍କ ସାଙ୍ଗରେ ଯୋଗାଯୋଗ କରିବି। ପଚରାଉଚରା କରିବା ପାଇଁ ଥାନାକୁ ଆସିବାକୁ ପଡ଼ିବ।
କ'ଣ ହେଲା ମଝିଆ ଭାଇ? ଥାନାରୁ ଫୋନ୍ ଆସିଥିଲା ତ? କ'ଣ କହିଲେ? ସେମାନଙ୍କ ଅନୁମତି ବିନା ଏ ସହର ଛାଡ଼ିବାକୁ ମନା କରିଛନ୍ତି, ସେୟା ତ? ଏବେ ତ ତାହେଲେ ଆପଣଙ୍କୁ ପ୍ରମାଣିତ କରିବାକୁ ହବ ଯେ ସେ ଝିଅଗୁଡ଼ାଙ୍କୁ ଆପଣ କୋଉଠିକି ସବୁ କାମରେ ପଠାନ୍ତି। ଆଉ ହଁ, ଠିକଣା ଗୁଡ଼ା କିନ୍ତୁ ପାଖରେ ରଖିବେ, କାରଣ ମୁଁ ଶୁଣିଛି ମହିଳା କମିଶନ, ମାନବ ଅଧିକାର କମିଶନ ଏମାନେ କୁଆଡ଼େ ଅଲଗା ଭାବେ ଏନକ୍ୱାରି କରିବେ।
ହଁ, ଆଉ ସେମାନେ ଆପଣଙ୍କୁ ଛାଡ଼ିବେନି। ଓ ନଥିପତ୍ର ଗୁଡ଼ା ଆପଣ ଠିକ୍ ଭାବରେ ରଖିବେ ମଝିଆ ବାପା। ଯଦି ପୋଲିସକୁ ନ ଦେଖେଇ ପାରିବେ।
ଶିବା, ଛାଡ଼ିଦେ ନା ବାବା, ତମେମାନେ ଆଉ କିଛି କହିବା ଦରକାର ନାହିଁ। ଓ ଭଲ କଥା ମଝିଆ ଭାଇ, ଦେଖନ୍ତୁ ଆପଣ ତ ଏ ଘରର ମଝିଆ ପୁଅ, ଏ ଘରର ମାନ ସମ୍ମାନକୁ ନେଇ ଆପଣଙ୍କର ବହୁତ ଚିନ୍ତା। ଏଇ ଚିନ୍ତାଟା କିନ୍ତୁ ସବୁବେଳ ପାଇଁ କରିବେ, ହେଲା? ବଡ଼ ଭାଇ, ମୁଁ କ'ଣ କିଛି ଭୁଲ କହିଲି?
ନା ନା, ଶ୍ୟାମା ଏ ବିଷୟରେ ଠିକ କଥା ହିଁ କହୁଛି। ଅଶୋକ, ଏମିତି କିଛି କାମ ଭିତରେ ତୁ ଜଡ଼ିତ ହନା ଯୋଉଠି ଆମ ପରିବାରର ମାନ ସମ୍ମାନକୁ ନେଇ ବହୁତ କଥା ଉଠିବ। ଦେଖ, ଆଜି ତ ଡୋଡୋ ଆସୁଛି, ତୋ ସମ୍ପର୍କରେ ଏମିତି କଥା ଶୁଣିଲେ କ'ଣ ଭାବିବ କହିଲୁ? ପାପିଆ, ମୁଁ ରୁମକୁ ଯାଉଛି।
କ'ଣ ହେଇଛି କ'ଣ ସବୁ? ଆରେ ଆଜି ତ ରାକ୍ଷୀ ପୂର୍ଣ୍ଣିମା, ଆଉ ତମମାନଙ୍କର ତ ଦେଖୁଛି କିଛି ବି ଚିନ୍ତା ନାହିଁ। ମୁନି, କ୍ରିଷ୍ଣା, ଯାଅ ଯାଇକି ଶୀଘ୍ର ଗାଧେଇ ପଡ଼।
ମୁଁ ଗାଧେଇ ସାରିଛି ମା।
ସାନ ମା, ମୋର ବି ସରିଯାଇଛି।
ସତରେ? ଆଚ୍ଛା ଠିକ ଅଛି, ଏବେ ଯା, ଯାଇକି ସୁନ୍ଦର ଭାବେ ସଜବାଜ ହେଇକି ରେଡି ହେଇଯା, ହେଲା? ଆଉ ଏଇ ଶିବା, ଭଉଣୀମାନେ ତ କାମ ସାରିଲେଣି, ତୁ ଠିଆ ହେଇଛୁ କାହିଁକି? ଶୁଣ ବାବା, ରୁମ୍ରେ ତୋ ପାଇଁ ଗୋଟେ ନୂଆ ପଞ୍ଜାବୀ ରଖି ଆସିଛି, ଗାଧେଇ ସାରିକି ସେଇଟା ପିନ୍ଧିଦେବୁ, ବୁଝିଲୁ? ଆଉ ଆଜି କେହି ମନ ଖରାପ କରିବେନି, ସମସ୍ତେ ଆନନ୍ଦରେ ରହିବେ।
ରାଇ ଯଦି ଏବେ ଏଇଠି ଥାନ୍ତା ତାହେଲେ ଆହୁରି ମଜା ହେଇଥାନ୍ତା। ଅନିରୁଦ୍ଧ ବାବୁଙ୍କୁ ରାକ୍ଷୀ ବି ପିନ୍ଧେଇ ପାରିଥାନ୍ତା।
କ'ଣ କରିବି କୁହ ତ କ୍ରିଷ୍ଣା? ସେ ତ ଜଷ୍ଟ ନିଜର ପଢ଼ାପଢ଼ି ଆରମ୍ଭ କରିଛି ଏବେ। ଏତେ ବର୍ଷ ଧରି ମୁଁ ଇଣ୍ଡିଆ ବାହାରେ ଥିଲି, ସିଏ ଏବେ ବାହାରେ। ଚଟ୍ କରି ତ ଚାଲି ଆସିପାରିବନି। କ'ଣ ଆଉ କରିବି?
It's okay Aniruddha, don't be sad. ଆରେ ରାଇ ଆସିପାରିନି ତ କ'ଣ ହେଇଗଲା, ରାଇ ତ ରାକ୍ଷୀ ପଠେଇଛି, ଆଉ ସେଇ ରାକ୍ଷୀଟା ମୁଁ ତମକୁ ପିନ୍ଧେଇଦେବି। କ'ଣ ହେଲା ଅନିରୁଦ୍ଧ, ଏଥିରେ ଏତେ ଅବାକ ହବାର କ'ଣ ଅଛି? ସାଙ୍ଗ କ'ଣ ସାଙ୍ଗ ହାତରେ ରାକ୍ଷୀ ପିନ୍ଧେଇ ପାରିବନି? ମୁଁ ତ ଡିସାଇଡ୍ କରିଛି, ଏଇ ବର୍ଷ ଖାଲି ମୁଁ ମୋ ଭାଇମାନଙ୍କୁ ନୁହଁ, ମୁଁ ମୋର ଏକମାତ୍ର ଭଉଣୀକୁ ବି ରାକ୍ଷୀ ପିନ୍ଧେଇବି। ଇନଫ୍ୟାକ୍ଟ ମୁଁ ତ ପ୍ରତ୍ୟେକ ବର୍ଷ ମୋ କଲେଜ ଫ୍ରେଣ୍ଡସ୍ ମାନଙ୍କୁ ବି ରାକ୍ଷୀ ପିନ୍ଧାଏ, ତ ଏ ବର୍ଷ ତମେ କାହିଁ ବାଦ ପଡ଼ିବ? ତମକୁ ବି ମୁଁ ରାକ୍ଷୀ ପିନ୍ଧେଇଦେବି।
ଠିକ୍ ଅଛି ସୃଜନୀ, ଏ ବର୍ଷ ନହେଲେ ତମେ ମତେ ରାକ୍ଷୀ ପିନ୍ଧେଇଦବ।
ଫାଇନାଲି ବହୁତ ଦିନ ପରେ ଇଣ୍ଡିଆ ଫେରିଲି। ଆଗ ଫାଷ୍ଟ ବହୁତ ଗୁଡ଼ିଏ ପେଣ୍ଡିଂ କାମ କମ୍ପ୍ଲିଟ୍ କରିବାକୁ ହବ। ଏବେ ଆରମ୍ଭ ହବ ଅସଲ ଖେଳ, ଦ ଗେମ୍ ଅଫ୍ ପାୱାର। ତେବେ ବହୁତ କିଛି ଏତେ ଦିନ ଭିତରେ ବଦଳି ଯାଇଛି, ବୁଝିଲ? ୟୁ ସି, ମୁଁ ଯେତେବେଳେ ଛୋଟ ଥିଲି ସବୁବେଳେ ସାନ କାକିମା ସାନ କାକିମା କହି ଯାହା ଆଖପାଖରେ ଘୁରି ବୁଲୁଥିଲି, ସେଇ କୃଷ୍ଣ ସଙ୍ଗିନୀ ଓରଫ ଶ୍ୟାମା ଚୌଧୁରୀ ବି କିନ୍ତୁ ସମ୍ପୂର୍ଣ୍ଣ ବଦଳି ଯାଇଛି। ଗାଁର ସହଜ ସରଳ ଝିଅ ଏବେ ଏ ବିରାଟ ସହରରେ ବୁଦ୍ଧିମତୀ ନାରୀ। ଶ୍ୟାମା ଚୌଧୁରୀକୁ ଏବେ ବୋକା ବନେଇବା ସହଜ ହବନି, ତେଣୁ ଗେମ୍ଟା ଆମକୁ ବହୁତ ସାବଧାନରେ ଖେଳିବାକୁ ହବ।
ମା, ମା, ସୁପ୍ଟା ତ ପିଇବାକୁ ହବ କୁହ। ସୁପ୍ଟା ପିଇ ତାପରେ ପୁଣି ଔଷଧ ଖାଇବାକୁ ପଡ଼ିବ।
ବାସ୍।
ମା, ମନେ ଅଛି ଆଜି କ'ଣ?
ଡୋଡୋ ଆସୁଛି।
ସତରେ ମା, ଡୋଡୋଟା ଆସୁଛି ଶୁଣି ମନଟା ଭଲ ହେଇଗଲା ନୁହଁ? କିନ୍ତୁ ଡୋଡୋ ତାତାନ ଦି ଜଣ ଏକା ସାଙ୍ଗରେ ଆସିଥିଲେ ଭଲ ହେଇଥାନ୍ତା। ଅବଶ୍ୟ ଏବେ ସେମାନେ ବଡ଼ ହେଇଗଲେଣି। ତାତାନର କୁଆଡ଼େ ବହୁତ କାମ ବାକି ଅଛି, ସେଥିପାଇଁ ସେ ଆସିପାରିଲାନି। ମା, ମୁଁ ପ୍ରାୟ 19-20 ବର୍ଷ ପରେ ଦେଖିବି ନୁହଁ? ଦେଖ, ତମମାନେ ତ ତାକୁ ଦେଖିଛ, ମୋ ପାଇଁ କିନ୍ତୁ ସେ ଏକଦମ ଗୋଟେ ନୂଆ ମଣିଷ।
ଆଉ ପିଇବିନି ନା।
କ'ଣ ହେଲା ମା? ଆଚ୍ଛା ଠିକ୍ ଅଛି, ଆଉ ପିଇବା ଦରକାର ନାହିଁ। କିନ୍ତୁ ମା, ତମେ ମନ ଖରାପ କରୁଛ କାହିଁକି କୁହ ତ? ଦେଖ ନା, ଆଉ 2 ଦିନ ତ, ଆଉ 2 ଦିନ ଗଲେ ତମେ ସମସ୍ତଙ୍କ ସହିତ ପୁଣି ଆଗ ପରି କଥା ହେଇପାରିବ। ଆଉ ଡୋଡୋ ତାତାନକୁ ତମେ ତ ଜାଣିଛ, ଏତେ ଭଲ ପାଇ ଯେ ଦେଖିବ ଆସିଲେ ତମ ଉପରକୁ ଡେଇଁ ପଡ଼ିବ ଜେଜେମା ଜେଜେମା କହି। ନିଅ।
ଶୁଣ ନା, ସବୁ ସମ୍ଭାଳିକି ରଖିବୁ ତୁ?
ରଖିବି ମା, ସାରା ଜୀବନ ସବୁ ସମ୍ଭାଳିକି ରଖିବି। ତମ ଶ୍ୟାମା ବଞ୍ଚିଥିବା ପର୍ଯ୍ୟନ୍ତ ଏ ଘରର କୌଣସି କ୍ଷତି ତମ ଶ୍ୟାମା ହବାକୁ ଦବନି ମା। ମା, ତମେ ଖାଲି ଖାଇ ପିଇ ଶକ୍ତି ବଢ଼ାଅ, ବାସ୍, ତାହେଲେ ହେଇଯିବ। ଦେଖ, ତମ ଗାଳି ନ ଶୁଣିଲେ କିନ୍ତୁ ମତେ ଭଲ ଲାଗୁନି।
ସେଇଆ ହବ।
ଓ ମା, ଶୁଣ ନା, ଆଜି ରାତିରେ ବରଂ ସାନବାବୁଙ୍କ ସହିତ ଟିକେ କଥା ହେବି, ବୁଝିଲ? ଏବେ ଆଉ ଫୋନ୍ କରିବିନି, କାରଣ କୋଉଠୁ କିଏ ଟ୍ରାକ୍ କରିନେବ ତାର ତ ଠିକ୍ ନାହିଁ। ତେଣୁ ରାତିରେ ହିଁ ଫୋନ୍ କରିବି, ବୁଝିଲ ତ? ଆଉ ତମ ପୁଅଙ୍କର ଏବେ ବି ବହୁତ ବିପଦ ଅଛି। ମୁଁ ଚାହେଁନି ତମ ପୁଅ କୋଉଠି ଅଛନ୍ତି, କେମିତି ଅଛନ୍ତି, କେହି କୌଣସି ପ୍ରକାରେ ଜାଣିପାରନ୍ତୁ।
ଶ୍ୟାମା, ମୋର ତମ ସହିତ କିଛି ଜରୁରୀ କଥା ଅଛି, ଟିକେ ମୋ ରୁମକୁ ଆସିପାରିବ?
କିନ୍ତୁ ମଝିଆ ଭାଇ, ଏବେ ତ ମୁଁ ଯାଇପାରିବିନି। ଦେଖନ୍ତୁ, ଏବେ ମାଙ୍କର ଖାଇବା ସରିଲା, ୟା ପରେ ମାଙ୍କୁ ଔଷଧ ଖୁଆଇବି, ପାଣି ପିଆଇବି। ଠିକ୍ ଅଛି, ମୁଁ ବରଂ ମାଙ୍କୁ ନିଦରେ ଶୁଆଇ ଦେଇ ତାପରେ ଯାଉଛି।
ଶ୍ୟାମା, ମୋ ଦରକାରଟା କିନ୍ତୁ ଜରୁରୀ।
ମଝିଆ ଭାଇ, ଏଗୁଡ଼ା ବି ତ ଜରୁରୀ କୁହନ୍ତୁ। ମୁଁ ତ କହୁଛି ମାଙ୍କୁ ଔଷଧ ଖୁଆଇବାର ଅଛି। ଔଷଧ ଗୁଡ଼ା ଖୁଆଇ ଦେଇ ତାପରେ ମୁଁ ଯାଉଛି। ମା, ଧର ଔଷଧ ଧର, ଏଇ ନିଅ ପାଣି। ଆସ୍ତେ ମା, ଆଉ ଗୋଟେ ବି ଅଛି।
ଆହୁରି?
ନିଅ ମା, ଆସ୍ତେ ଆସ୍ତେ। ଦିଅ ମା।
ଶ୍ୟାମା, ତମର ତ ଔଷଧ ଖୁଆଇବା ସରିଗଲାଣି, ଆସ ନା, ଗୋଟେ କଥା କହିବାର ଅଛି, ମାନେ ଦରକାର କଥା ଅଛି ବୋଲି ତ ଡାକୁଛି, ଆସ ଟିକେ କଥା ହେଇଯିବା ଆମେ।
ମଝିଆ ଭାଇ, ଆପଣ କ'ଣ କହିବେ ସେଇଟା ତ ମୁଁ ବହୁତ ଭଲରେ ଜାଣିଛି। ତେବେ ମୋର କ'ଣ ମନେ ହେଉଛି ଜାଣିଛନ୍ତି? କହିଲେ ବି ଆପଣଙ୍କର ସେମିତି କିଛି ଲାଭ ହବନି। ଦେଖନ୍ତୁ, ଆପଣ ଏତେ ବଡ଼ ମଣିଷ, ଏତେ କିଛି ସମ୍ଭାଳୁଛନ୍ତି, ମୋର ମନେ ହେଉଛି ଏଇଟା ବି ଆପଣ ସମ୍ଭାଳି ନେଇପାରିବେ।
ଦେଖ ଶ୍ୟାମା, ମୁଁ ତମ ସହିତ ଯୁକ୍ତି କରିବାକୁ ଆସିନି। ବହୁତ ଥର କହିଲିଣି ଚାଲ ଟିକେ କଥା ଅଛି, ଯଦି ଆସିବାକୁ ଇଚ୍ଛା ନାହିଁ ତାହେଲେ ଆସନି, ଆଉ କ'ଣ କହିବି?
ବେଶ, ଆପଣ ଯେତେବେଳେ ଏତେ ଥର କରି କହୁଛନ୍ତି ସେତେବେଳେ ଥରେ ଶୁଣିକି ଦେଖେ। ଚାଲନ୍ତୁ। ମା, ଶୁଣ ନା, ମୁଁ ଟିକେ ମଝିଆ ଭାଇଙ୍କ ସହ କଥା ହେଇ ଆସୁଛି, ତମେ ଏଇଠି ଶୁଅ।
ଯା ଯା, ମୁଁ ଠିକ ଅଛି, ମୁଁ ଠିକ ଅଛି, ତୁ ଯା, ତୁ ଯା, ହଁ ଯା।
ଆଚ୍ଛା ଠିକ୍ ଅଛି, ତମେ ଶୁଅ ନା। କୁହନ୍ତୁ ମଝିଆ ଭାଇ।
ଶ୍ୟାମା, ତମେ କିନ୍ତୁ ଏଇଟା ଜମା ଠିକ୍ କଲନି। ମୁଁ ତୁମକୁ କହିଲି ଯେ ତମ ପୁଅ ମୋ ପାଖରେ ଅଛି, ମୁଁ କେବଳ ତାର ଠିକଣା ଜାଣିଛି। ତମେ ତାର ପ୍ରାଣ ଭିକ୍ଷା କରିବା ଉଚିତ, ମୋ ଗୋଡ଼ ତଳେ ପଡ଼ିବା ଉଚିତ ତମର। ତମେ ସେଇଟା ନ କରି କ'ଣ କଲ? ମୋ ଆଶ୍ରମରେ ରେଡ୍ କରିଦେଲ। ହଁ, ମୋ ଆଶ୍ରମ ରେଡ୍ କରେଇଛ ତମେ। ତମେ କିନ୍ତୁ ସାପ ଲାଞ୍ଜରେ ପାଦ ପକେଇଛ ଶ୍ୟାମା, ତମେ ମୋଟେ ଠିକ୍ କରୁନ ଏସବୁ।
ମୁଁ ଜାଣି ଶୁଣି ସାପ ଲାଞ୍ଜରେ ପାଦ ପକେଇଛି ମଝିଆ ଭାଇ।
ପୂର୍ବଥର ସାପର ସେ ବିଷଦାନ୍ତ ଭାଙ୍ଗି 18 ବର୍ଷ ପାଇଁ ଜେଲକୁ ପଠେଇଥିଲି, ଆଉ ସେଇ ବିଷଦାନ୍ତ ଫେରି ଆସି ପୁଣି ବିଷ ଭରିବାକୁ ଚେଷ୍ଟା କରୁଛି। ତେଣୁ ଏଥର ବିଷଦାନ୍ତ ନୁହଁ, ମୁଣ୍ଡଟା ହିଁ ଚକଟି ଦେବାକୁ ଚାହୁଁଛି।
ଶ୍ୟାମା,
ଆପଣଙ୍କୁ ଲଜ୍ଜା ଲାଗୁନି ନା ମଝିଆ ଭାଇ? ମଝିଆ ଆପା, ମୁନି କେହି ଆପଣଙ୍କ ସାଙ୍ଗରେ ନାହାନ୍ତି, କେହି ଆପଣଙ୍କୁ ସମର୍ଥନ କରୁନାହାନ୍ତି, ଏମିତିକି ଭଲ କରି କଥା ବି ପଦେ ହଉନାହାନ୍ତି। ତାପରେ ବି ଆପଣ ଏତେ ବାଜେ କାମ କରୁଛନ୍ତି କେମିତି? ମରିବା ଆଗରୁ କଣ ଆପଣ ସୁଧୁରିବେନି?
ଦେଖ ଶ୍ୟାମା, ମତେ ଜ୍ଞାନ ଦେବାକୁ ଚେଷ୍ଟା ଜମା କରନି। ମତେ ଜ୍ଞାନ ଦେବାକୁ ଚେଷ୍ଟା କଲେ କ'ଣ ହବ ତମେ ଭଲ ଭାବେ ଜାଣିଛ। ମୁଁ ତମକୁ ସାବଧାନ କରିଦଉଛି।
ପାରିବେ ତ ଆପଣ ନିଜେ ସାବଧାନ ହୁଅନ୍ତୁ। ଏବେ ବି ସୁଯୋଗ ଅଛି ଆପଣଙ୍କ ପାଖରେ। ଆପଣଙ୍କ ଝିଅ ଆପଣଙ୍କୁ ବାପା ବୋଲି ପରିଚୟ ଦେବାକୁ ଲାଜ କରୁଛି। ୟା ପରେ ଆପଣ ଆଉ କଣ ଚାହାନ୍ତି? କଣ ପାଇବେ ଆପଣ ଆଉ? ମତେ ମାରିବେ, ସାନ ବାବୁଙ୍କୁ ମାରିବେ, ତାପରେ ଆଉ କଣ ଫେରି ପାଇବେ କୁହନ୍ତୁ? ଆପଣ ଟଙ୍କାର ପାହାଡ଼ ଉପରେ ବସିବା ପାଇଁ ଚାହୁଁଛନ୍ତି ସେୟା ନା? ବୁଡ଼ିଯିବେ ମଝିଆ ଭାଇ, ସେଇ ଟଙ୍କା ଗଦା ତଳେ ଚାପି ହେଇଯିବେ ଆପଣ। ଆଉ ସେଇଦିନ ଦେଖିବେ ହାତ ଧରିବା ପାଇଁ କେହି ନଥିବେ ଆପଣଙ୍କ ପାଖରେ।
ମୋର କେହି ଦରକାର ନାହିଁ। ଆଉ ଏସବୁ କହି ତମେ ତମ ସ୍ୱାମୀ ଆଉ ପୁଅକୁ ବଞ୍ଚେଇ ପାରିବନି।
ମୋ ପୁଅକୁ ହରେଇବାର ମିଛ ଭୟ ମୁଁ ଆଉ କରୁନି ମଝିଆ ଭାଇ। ଆଉ ସାନବାବୁଙ୍କ ପାଇଁ ତ ମୋଟେ ଭୟ କରୁନି, କାରଣ ହଜାରେ ଚେଷ୍ଟା କଲେ ବି ସାନବାବୁ କୋଉଠି ଅଛନ୍ତି ଆପଣ କୌଣସି ପ୍ରକାରେ ଖୋଜି ପାଇବେନି। ମୁଁ ମୋ ପୁଅକୁ ଠିକ୍ ଖୋଜି ବାହାର କରିବି, ଆଉ ସେଇ ରାସ୍ତା ମୋତେ କୃଷ୍ଣ ଦେଖେଇବେ। ମଝିଆ ଭାଇ, ଆପଣ ବୋଧହୁଏ ଏତେ ଦିନ ପରେ ବି ମୋତେ ଭଲରେ ବୁଝିପାରିନାହାନ୍ତି। ଶ୍ୟାମା କିନ୍ତୁ ଏତେ ସହଜରେ ହାର ମାନିବା ମଣିଷ ନୁହଁ। ମୁଁ ନିଜେ ବନାରସ ଯାଇ ମୋ ପୁଅକୁ ଖୋଜି ନେଇ ଆସିବି। ମୁଁ ବି ଦେଖିବାକୁ ଚାହେଁ ଆପଣ ମୋ ପୁଅକୁ ମୋ ପାଖରୁ ଠିକ୍ କେତେ ଦିନ ଦୂରେଇ ରଖିପାରିବେ। ଆଉ ତା ଆଗରୁ ଯଦି ମୋ ପୁଅର ଏତେ ଟିକେ ବି କ୍ଷତି ହୁଏ, ମୁଁ କିନ୍ତୁ ତାର 4 ଗୁଣା କ୍ଷତି କରିଦେବି ଆପଣଙ୍କର ମଝିଆ ଭାଇ। ଦେଢ଼ଶୁର ବୋଲି ଆପଣଙ୍କୁ ଛାଡ଼ିଦେବିନି।
ଶ୍ୟାମା,
ଏଇ ମା, ସାନ ଭାଉଜ ଘରଟା ସଜାଡ଼ି ସାରିଲଣି? ମୁଁ ତ ଭାବିଥିଲି ରୋଷେଇ ଭିତରେ ଆସି ଘରଟା ସଜାଡ଼ି ଦେବି।
କାହିଁକି, ମୁଁ କଣ ସଜାଡ଼ି ପାରିବିନି ନା କଣ? ଆଉ ତା ଛଡ଼ା ସକାଳ ପହରୁ କେତେ କାମ କରୁଛୁ କହ ତ ତୁ। ଶୁଣ ନା, ତୁ ଯାଇ ସେପଟଟା ସମ୍ଭାଳେ, ମୁଁ ଘରଟା ସଜାଡ଼ି ଦେବି କହୁଛି ତ ମୁଁ।
ଏ ତମେ କି କଥା କହୁଛ? ଖାଲି ମୁଁ କାମ କରୁଛି, ତମେ କଣ କାମ କରୁନ? ସକାଳୁ ତ ବହୁତ କାମ କରିସାରିଲଣି, ଏବେ ପୁଣି ଘରଟାକୁ ସଜାଡ଼ି ଦେଲ। ଭଲ ତମେ ହସନି। ଆଉ ସାନ ଭାଉଜ, ତମେ ତ ସବୁ ଦାୟିତ୍ୱ ମୁଣ୍ଡ ଉପରକୁ ନେଇଯାଇଛ, ଆଉ ଅନ୍ୟମାନଙ୍କୁ ଦେଖ, ସମସ୍ତେ ବସିଛନ୍ତି ଖାଲି।
ଆରେ ଶ୍ୟାମା, ତମେ ଘରଟା ସଜାଡ଼ି ବି ସାରିଲଣି?
ହଁ, ଡୋଡୋ ଆସିବାର ସମୟ ତ ହେଇଗଲାଣି। ବଡ଼ ଅପା, ଶୁଣ ନା, ଏୟାରପୋର୍ଟରେ ପହଞ୍ଚି ସେ ଫୋନ କରିଛି ତ ତମକୁ?
ନାଇଁ, ଫୋନ ତ କରିନି, ତେବେ ଆସିବା ସମୟ ପ୍ରାୟ ହେଇଗଲାଣି।
ତମେ ଟିକେ ନିଜେ ଫୋନ କରିଦିଅ ନା। ଆଉ ହଁ କହୁଛି, ଏ ରୋଷେଇର ସେପଟରେ କଣ ଅବସ୍ଥା, ସବୁ ସରିଛି?
ନାଇଁ, ମୁଁ ସେଇଥିପାଇଁ ତ ଚିନ୍ତାରେ ଅଛି। ମାଂସ ବି ପ୍ରେସରରେ ବସେଇ ଦେଇଛି, ଆଉ ମାଛ ବି ଭାଜି ରଖିଛି, ଖାଲି ଝୋଳ କରିବାକୁ ହବ। ଏ ବିଜୁଳି, ଶୁଣ ନା, କହୁଥିଲି ଯେ ତୁ ତ ଏଠି ଆସି ଅଟକି ଗଲୁ, ମତେ ଟିକେ ଆଳୁ ଗୁଡା କାଟିଦବୁ ଚାଲେ।
କଣ? ଚାଲ।
ବଡ଼ ଅପା, ମୁଁ ତ ସେୟା କହୁଛି, ତମମାନେ ଯାଇ ସେପଟେ ରୋଷେଇ କାମଟା ସମ୍ଭାଳ, ମୁଁ ଡୋଡୋ ରୁମଟା ଠିକ୍ ସଜାଡ଼ି ଦେବି।
ଆଚ୍ଛା, ମୁଁ ଯାଇ ସେପଟେ ମାଂସ ଓହ୍ଲେଇ ଦଉଛି, ତମେ ଏପଟେ ଦେଖୁଥାଅ।
ଯା ଯା ଯା।
ସତରେ ଶ୍ୟାମା, ତମେ ଏ ଘରକୁ ଆସିବା ପରଠାରୁ ସେମାନଙ୍କ ପସନ୍ଦ ନାପସନ୍ଦ ମତେ କୋଉଦିନ ଭାବିବାକୁ ପଡ଼ିନି।
ବଡ଼ ଅପା, ତଥାପି ଦେଖ, ମାର ପସନ୍ଦ ବୋଲି ତ କିଛି ଅଛି ନା ନାଇଁ? ତମେ କୁହ ନା ତମର ପସନ୍ଦ ହଉଛି କି ନାହିଁ।
ମୋର ବହୁତ ପସନ୍ଦ ହେଇଛି। ଜାଣିଛ, ମୁଁ ଖାଲି ଗୋଟେ କଥା ପାଇଁ ଚିନ୍ତା କରୁଛି, ଏତେ ଗୁଡ଼ିଏ ବର୍ଷ ପରେ ମୋ ପୁଅଟା ବଦଳି ଯାଇନଥିବ ତ? ହୁଏତ ଆମ ସହିତ ତାର କିଛି ପସନ୍ଦ ମିଶିବନି।
ବଡ଼ ଅପା, ଏତେ ଚିନ୍ତା କରୁଛ କାହିଁକି ତମେ? ଆଉ ତା ଛଡ଼ା ଡୋଡୋର ପସନ୍ଦ କାହିଁକି ମିଶିବନି ଆମ ସହ? ସେ ତ ଏଇ ଘରର ପୁଅ, ତାର ପସନ୍ଦ ନାପସନ୍ଦ ଭଲ ମନ୍ଦ ସବୁ ଏଇ ଘର ଭଳି ହବ ଦେଖିବ। ତମେ ଦେଖିବ ସେମାନେ ସାନ କାକାଙ୍କ ଭଳି ଦାୟିତ୍ୱବାନ ହେବେ। ସେମାନେ କଣ ଏମିତି ଖାଲି ମୋ ପୁତୁରା ଥିଲେ? ସାରା ଦିନ ତ ସାନ କାକାଙ୍କ ସହିତ ପଢ଼ାପଢ଼ି କରିବା, ସାନ କାକାଙ୍କ ସହିତ ଖେଳକୁଦ କରିବା, ସବୁ କିଛି। ତମେ ଚିନ୍ତା କରନି, ତମେ ଦେଖିବ ସେମାନେ ବି ସାନ କାକାଙ୍କ ଭଳି ଭଦ୍ର, ବୁଦ୍ଧିମାନ, ଶାନ୍ତ ହେବେ।
ସେମିତି ସବୁ ହଉ ଶ୍ୟାମା।
ଆଉ ଦେଖ, ଆମ ଡୋଡୋ ତ ଫେରି ଆସୁଛି। ଡୋଡୋ ଫେରି ଆସି ଏବେ ବଡ଼ ଭାଇଙ୍କ ପାଖରେ ଠିଆ ହବ। ବଡ଼ ଭାଇଙ୍କ ପାଖରେ ଠିଆ ହେଇ ବ୍ୟବସାୟ ସମ୍ଭାଳିବ।
ମତେ ଖାଲି ଭୟ ଲାଗୁଛି, ଏତେ ବର୍ଷ ବିଦେଶରେ ରହି ସେମାନେ ଏଠିକାର ସମ୍ପର୍କ ସବୁ ଭୁଲି ଯିବେନି ତ?
ବଡ଼ବାପା, ବିଦେଶରେ ପାଠ ପଢ଼ିଲେ କ'ଣ ସଂସ୍କାର ଭୁଲିଯିବେ? ତମେ ତମ ଦିଅରଙ୍କୁ ଦେଖୁନ, ଅନିରୁଦ୍ଧଙ୍କୁ ଦେଖିପାରୁନ ତମେ? ସେମାନେ ସଂସ୍କାର ଭୁଲି ଯାଇଛନ୍ତି ନା ସଂସ୍କୃତି ଭୁଲି ଯାଇଛନ୍ତି, କୋଉଟା?
ସେଇଟା ତ ଠିକ୍। ମୁଁ ବରଂ ଯାଇ ଟିକେ ଫୋନ କରି ଦେଖେ, ହେଲା?
ଯାଅ। ସତରେ ଆଜି କେତେ ଗୁଡ଼ିଏ ବର୍ଷ ପରେ ତତେ ଦେଖିବି କହ ତ ଡୋଡୋ। ଛୋଟବେଳେ ତମେ କେତେ ସୁନ୍ଦର ଥିଲ, କେତେ ଶାନ୍ତ ଥିଲ। ଏଇ ଘରେ ତ ତମେ ଦି ଜଣ ମୋର ପ୍ରଥମ ବନ୍ଧୁ ଥିଲ। ଦିନ ସାରାର ସବୁ ଗାଳି, ସବୁ ଅପମାନ ମୁଁ ତମ ଦି ଜଣଙ୍କ ମୁହଁକୁ ଦେଖି ଭୁଲି ଯାଉଥିଲି। ଆଜି ମୁଁ ବହୁତ ଖୁସି, ବହୁତ।
କଣ ହେଲା କଣ? କେହି ଏଯାଏଁ ହିଁ ରେଡି ହେଇନାହାନ୍ତି। ଡୋଡୋ ଭାଇ ତ ଏବେ ହିଁ ଚାଲି ଆସିବେ। କ୍ରିଷ୍ଣା!
ବାପରେ କ୍ରିଷ୍ଣା, ତ ଅନିରୁଦ୍ଧ ବାବୁଙ୍କୁ ତ ଦେଖୁଛୁ ତୋ ଉପରୁ ଆଖି ଫେରେଇ ପାରୁନାହାନ୍ତି।
ଦିଦି, କଣ ଯେ କହୁଛ?